ଗୁଳିକାଣ୍ଡ ପର୍ଦ୍ଦାଫାଶ କଲା ବଡ଼ବିଲ ପୋଲିସ। ବଡ଼ବିଲ ଗୁଳିକାଣ୍ଡର ମହିଳା ମାଷ୍ଟରମାଇଣ୍ଡ ସହ ଅନ୍ୟ ଜଣେ ଗିରଫ। ଝାଡ଼ଖଣ୍ଡୀ ସୁପାରୀ କିଲର ଫେରାର ଥିବାବେଳେ ବୋଲେରୋ ଗାଡ଼ି ଜବତ କରାଯାଇଛି। ସୋମବାର 1 ତାରିଖ ବଡ଼ବିଲ ସହର ମୋନି ଟାୱାର ଛକ ନିକଟରେ ବଡ଼ବିଲ ପୌରାଧ୍ୟକ୍ଷଙ୍କ ଅତି ଘନିଷ୍ଠ ସହଯୋଗୀ ତଥା ସକ୍ରିୟ ବିଜେଡି କର୍ମୀ ସୁନୀଲ ସିହ୍ନା ଓରଫ ଭୋଳାକୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବିଲ ପୋଲିସ। ସୂଚନା ଅନୁଯାୟୀ, ବଡ଼ବିଲ ପୌରାଞ୍ଚଳ ମେଡିକାଲ ନିକଟରେ ରହୁଥିବା ସୁଖବିନ୍ଦର କୌର ଓରଫ ରୋଜି ନାମକ ମହିଳା ନିର୍ବାଚନ ସମୟରେ ବର୍ତ୍ତମାନ ପୌରାଧ୍ୟକ୍ଷଙ୍କୁ ସହଯୋଗ କରିଆସୁଥିଲା ଓ ସେଥିପାଇଁ ସେ ଆର୍ଥିକ ସହାୟତା ପାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ସୁନୀଲ ସିହ୍ନା ନାମକ ଯୁବକ ପୌରାଧ୍ୟକ୍ଷଙ୍କ ସହ ଘନିଷ୍ଠତା ବୃଦ୍ଧି ପାଇଥିଲା। ସୁନୀଲଙ୍କ ସହ ପୌରାଧ୍ୟକ୍ଷଙ୍କ ଘନିଷ୍ଠତା ହେବା ପରେ ରୋଜିକୁ ଯୋଗାଇ ଆସୁଥିବା ଆର୍ଥିକ ସହାୟତାକୁ ପୌରାଧ୍ୟକ୍ଷ ବନ୍ଦ କରିଦେବା ସହ ତାଙ୍କୁ ଆଉ ପ୍ରାଧାନ୍ୟ ଦେଇନଥିଲେ ବଡ଼ବିଲ ନଗରପାଳ। ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ରୋଜିକୁ ଆର୍ଥିକ ସହାୟତା ବନ୍ଦ କରିଦେବାରୁ ସୁନୀଲ ଉପରେ ରୋଜିର ସନ୍ଦେହ ହୋଇଥିଲା ଯେ ସୁନୀଲ ପୌରାଧ୍ୟକ୍ଷଙ୍କୁ ଶିଖାଇ ତାଙ୍କୁ ମିଳୁଥିବା ଆର୍ଥିକ ସହାୟତା ବନ୍ଦ କରିଦେଇଛି। ସୁନୀଲକୁ ରାସ୍ତାରୁ ହଟାଇ ଦେଲେ ସେ ପୌରାଧ୍ୟକ୍ଷଙ୍କ ଘନିଷ୍ଠ ହୋଇପାରିବ ଓ ପୂର୍ବପରି ଆର୍ଥିକ ସହାୟତା ମଧ୍ୟ ପାଇବ। ସୁନୀଲକୁ ରାସ୍ତାରୁ ହଟାଇବା ପାଇଁ ମହିଳା ମାଷ୍ଟରମାଇଣ୍ଡ କୁହାଯାଉଥିବା ସୁଖବିନ୍ଦର କୌର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ବଡ଼ବିଲ ଆଜାଦ ବସ୍ତି ଅଞ୍ଚଳର ସାକିର ହୁସେନ ନାମକ ଯୁବକ ସହ ସୁଖବିନ୍ଦରଙ୍କ ଅନୈତିକ ସମ୍ପର୍କ ଥିଲା। ତାହାର ସୁଯୋଗ ନେଇ ସାକିରକୁ ସୁନୀଲ ଓରଫ ଭୋଳାକୁ ଜୀବନରୁ ମାରିଦେବାକୁ ସାକିରକୁ ବାଧ୍ୟ କରିଥିଲା ସୁଖବିନ୍ଦର। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଚକ୍ରଧରପୁର ଅଞ୍ଚଳର ଅପରାଧୀ ରିୟାସତ ହୁସେନ ସହିତ ସାକିରର ପରିଚିତ ଥିଲା। ସୁନୀଲକୁ ହତ୍ୟା କରିବା ପାଇଁ ସାକିର ଚକ୍ରଧରପୁର ଯାଇ ରିୟାସତ ସହ ଯୋଗାଯୋଗ କରିଥିଲା। ରିୟାସତ ତାର ଜଣେ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଚକ୍ରଧରପୁର ଅଞ୍ଚଳର ଅପରାଧୀ ରବି ସହ ସାକିରକୁ ପରିଚୟ କରାଇଦେଇଥିଲା। ଚକ୍ରଧରପୁରର ରିୟାସତ ଓ ରବି ଏହି ହତ୍ୟାକାଣ୍ଡ ପାଇଁ 5 ଲକ୍ଷ ଟଙ୍କା ଦାବି କରିଥିଲେ ଓ 4.5 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ଗତ 3 ମାସ ପୂର୍ବରୁ ଏହି ଯୋଜନା କରାଯାଇଥିଲା। ଗତ ମେ 1 ତାରିଖ ସକାଳ 9ଟା 30 ମିନିଟ୍ ସମୟ ପାଖାପାଖି ରିୟାସତ ଓ ରବି ସୁନୀଲ ଓରଫ ଭୋଳାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଘଟଣା ପରେ ବଡ଼ବିଲ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ହତ୍ୟାକାଣ୍ଡର ମୁଖ୍ୟ ମହିଳା ମାଷ୍ଟରମାଇଣ୍ଡ କୁହାଯାଉଥିବା ସୁଖବିନ୍ଦର କୌର ଓରଫ ରୋଜି ସହ ସାକିରକୁ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ି ନମ୍ବର OR 09 P 8865କୁ ଜବତ କରିଥିବା ବେଳେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ଚକ୍ରଧରପୁର ଅଞ୍ଚଳର ସୁପାରୀ କିଲର ହତ୍ୟାକାରୀ ରିୟାସତ ହୁସେନ ଓ ରବି ଉଭୟ ଏବେ ବି ଫେରାର ଥିବା ଜଣାପଡ଼ିଛି। ବଡ଼ବିଲ ପୋଲିସ ଖୁବ୍ ଶୀଘ୍ର ଫେରାରୀ ଆସାମୀକୁ ଗିରଫ କରିବ ବୋଲି ଜଣାପଡ଼ିଛି। ପ୍ରେସମିଟ୍ ଭାବେ ସୂଚନା ଦେଲେ ବଡ଼ବିଲ ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ।
1 ତାରିଖ ଦିନ, 1/5/2023 ଦିନ ଆପଣମାନେ ଜାଣିଥିବେ, ବଡ଼ବିଲ ସହରରେ ଗୋଟେ ଗୁଳିକାଣ୍ଡ ହେଇକରି ହତ୍ୟା ହେଲା। ଭୋଳା ସିହ୍ନା ଉର୍ଫ ସୁନୀଲ ସିହ୍ନା, ତାଙ୍କର ହତ୍ୟାକାଣ୍ଡ ହେଇଥିଲା। ଇନଭେଷ୍ଟିଗେସନରେ ଆମେ ସିସିଟିଭି ଫୁଟେଜର ହେଲ୍ପ ନେଲୁ ଏବଂ ପାଇଲୁ ଗୋଟେ ଗାଡ଼ିରେ ଯେଉଁଟା ସେ ତାର ଡ୍ରପ୍ ହେଉଥିଲା, ତାକୁ ପିକଅପ୍ କରାହେଉଥିଲା। ତାର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ଆମେ ନେଇକରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ତା ଆଧାରରେ ଧରା ହେଲେ ଆମର ସାକିର ହୁସେନ, ଯିଏ ସେ ବୋଲେରୋ ଗାଡ଼ି ଚଲାଉଥିଲେ। ସେଇଟାକୁ ଆଧାର କରିକିରି ଆମର ସାକିର ହୁସେନଙ୍କର during investigation and interrogation confess କଲେ ଏବଂ ସେଥିରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ପ୍ଲାନ୍ଡ ମର୍ଡ଼ର। ରଜି ଉର୍ଫ ସୁଖବିନ୍ଦର ସିଂଙ୍କର କହିବା ଇଏରେ କହିବାରୁ ସାକିର ହୁସେନ ଏବଂ ସାକିର ହୁସେନ ଏ ମର୍ଡ଼ରଟା ପ୍ଲାନ୍ କରିଥିଲେ ଏବଂ ସୁପାରୀ କିଲର ଆପଣଙ୍କର ଯିଏ ରିୟାସତ ହୁସେନ ଚକ୍ରଧରପୁର ଏବଂ ରବି, ଏ ଦୁଇ ଜଣ ସୁଟର, ଯିଏ ଆଗରୁ ମର୍ଡ଼ର କେସ୍ରେ ବି ରିୟାସତ ହୁସେନ ଅଛନ୍ତି, ତାଙ୍କୁ ଆଣି ରବିକୁ ଆଣିକିରି ଆପଣଙ୍କର ସୋମବାର ଦିନ 1/5/2023 ଦିନ ହତ୍ୟାକାଣ୍ଡଟି କରାଇଥିଲେ।
ଇଏ ପଛର କାରଣ କ'ଣ?
ସୁଖବିନ୍ଦର କୌର ଯିଏ ଆପଣଙ୍କର ରଜି, ସିଏ ଫାଷ୍ଟ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲାଲଟୁ ମହାନ୍ତ ଉର୍ଫ ଲକ୍ଷ୍ମଣ ମହାନ୍ତଙ୍କର ଖାସ ଲୋକ ଥିଲେ। ତାଙ୍କର ଇଲେକ୍ସନ୍ କ୍ୟାମ୍ପେନିଂଠୁ ନେଇକରି ସବୁ ଜିନିଷ, ତାଙ୍କର ଇଲେକ୍ସନ୍ ବେଳକୁ ଯାହା କ୍ୟାମ୍ପେନିଂ ଇଏ ନେଇକରି ବୁଝାବୁଝି କରୁଥିଲେ, ତାଙ୍କର ଦ୍ୱାରା ବି ସେ ଜାଣିଥିଲେ ଯେ ତାଙ୍କ ଦ୍ୱାରା ସେ ବି ସାହାଯ୍ୟରେ ୱିନ୍ କରିପାରୁଛନ୍ତି। ସେତେବେଳେ ସେ ତାଙ୍କର ସେ ଇମ୍ପୋର୍ଟାଣ୍ଟ ପର୍ସନ୍ସ ବୋଲି ନିଜକୁ ଫିଲ୍ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ଖାସ୍ ଭୋଳା ସିହ୍ନା ହେଇଯାଉଛି ଏବଂ ତାଙ୍କ କହିବା ଅନୁସାରେ ସେ ଆଉ ରଜିକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି କି ତାଙ୍କ ସହିତ କଥାବାର୍ତ୍ତା କି ପଇସା ପତ୍ର କିଛି ଦିଆ ନିଆ କରୁନାହାନ୍ତି। ଏ ବିଷୟରେ ସେ ରଜି ଭୋଳା ସିହ୍ନାଙ୍କୁ ଟାର୍ଗେଟ୍ କରିଥିଲେ ଏବଂ 6 ମାସ ଆଗରୁ ସକୀର ହୁସେନକୁ ନେଇକରି ପ୍ଲାନ୍ କରାହେଇଥିଲା।
କେତେ ଟଙ୍କାର ସୁପାରି ଦେଇଥିଲେ ବୋଲି?
4.5 ଲକ୍ଷ ଟଙ୍କା ସେମାନେ ପେମେଣ୍ଟ କରିଛନ୍ତି ବୋଲି କହୁଛନ୍ତି।
ଟୋଟାଲ କେତେ ଜଣ ଏଥିରେ ସାମିଲ ଅଛନ୍ତି ଏବଂ କେତେ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ କେବେ ଆରେଷ୍ଟ?
ଚାରି ଜଣ ଏଠିରେ ସାମିଲ ଅଛନ୍ତି: ସୁଖବିନ୍ଦର କୌର ଓରଫ ରଜି, ସାକିର ହୁସେନ, ରିୟାସତ ହୁସେନ ଏବଂ ରବି ସୁଟର। ତା ମଧ୍ୟରୁ ସୁଖବିନ୍ଦର ସିଂ, ସୁଖବିନ୍ଦର କୌର ଯିଏ, ସେ ଏବଂ ସାକିର ହୁସେନ ଡିଟେଣ୍ଡ ଅଛନ୍ତି ଫରୱାର୍ଡ଼।
ସିଜର କ'ଣ ହେଇଛି?
ଏଥିରେ ବୋଲେରୋ ଗାଡ଼ି ଯେଉଁଠି ସେଟା ସିଜର ହେଇଛି ସାକିର ହୁସେନଙ୍କ ପାଖରୁ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।